ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ସହିତ ପପକର୍ଣ୍ଣର ରେସିପି ସେୟାର କରିବି, ଯେଉଁଟାକି ଘରେ ବହୁତ ହି ଇଜି ୱେରେ ବନା ହେଇପାରିବ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯେମିତିକି ଆପଣ ଜାଣିଛନ୍ତି, ପପକର୍ଣ୍ଣଟା ମକାରେ ହିଁ ତିଆରି ହେଇଥାଏ, କିନ୍ତୁ ଆ ପାଇଁ ଯେଉଁ ମକା ୟୁଜ୍ ହେଇଥାଏ ସେଇଟା ଟିକେ ସ୍ପେଶାଲ୍ ମକା ହେଇଥାଏ। ତ ମୁଁ ଏଠି ଗୋଟେ ଆମାଜନରୁ ପରଚେସ୍ କରିଛି। ତ ଆପଣ ଦେଖିପାରୁଛନ୍ତି ସେଇଟା କେଉଁ ଟାଇପ୍ର ସେପ୍ ଅଛି। ପୁରା ସେପ୍ ଦେଖିଲା ବେଳକୁ ଟିକେ ରାଉଣ୍ଡ ଭଳି ଲାଗୁଛି, ଫ୍ଲାଟ୍ ହେଇକି ନାହିଁ, ନର୍ମାଲ୍ ଯେମିତି କର୍ଣ୍ଣ ବା ମକା ମିଳିଥାଏ। ତ ଠିକ୍ ଏଇଭଳି ଆପଣ କିଣନ୍ତୁ। ମୁଁ ଏହାର ଯେଉଁ ଲିଙ୍କ୍ ଅଛି ସେଇଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣ ପରଚେସ୍ କରିବାକୁ ଚାହୁଁଥିବେ, ତାହେଲେ ଆପଣ ମଧ୍ୟ କିଣିପାରିବେ। ତ ଏବେ ଆପଣ ଦେଖିପାରୁଛନ୍ତି, ଗୋଟେ ପ୍ରେସର କୁକର୍ ଏଠି ଗରମ କରିବାକୁ ରଖିଦେଇଛି। ଯେତେବେଳେ ପ୍ରେସର କୁକର୍ ଏଠି ଗରମ ହେଇଯିବ, ସେଥିରେ ମୁଁ 3 ଚାମଚ ଏଠି ଅଏଲ୍ ଆଡ଼୍ କରିଦେବି ବା ତେଲ ଆଡ଼୍ କରିଦେବି। ଏଠି ତେଲ ମୁଁ 3 ଚାମଚ ଆଡ଼୍ କରୁଛି, କାରଣ ତେଲ ଟିକେ ଯଦି ଅଧିକା ହୁଏ ତାହେଲେ ଆମ କର୍ଣ୍ଣଟା ବହୁତ ଭଲ ଭାବରେ ଫୁଟିବ। ତ ଆପଣ ଦେଖିପାରୁଛନ୍ତି, 3 ଚାମଚ ଏଠି ତେଲ ଆଡ଼୍ କରିସାରିବା ପରେ ଏଠି ତେଲ ଧୀରେ ଧୀରେ ଗରମ ହେଇସାରିଲାଣି। ଏବେ ଏଠି ମୁଁ 1/4 କପ୍ ବା ଏଠି ହାଫ୍ କପ୍ରୁ ବି ବହୁତ ହି କମ୍ ମୁଁ ଏଠି ନେଇଯାଉଛି କର୍ଣ୍ଣ ବା ମକା। ତ ଏଠି ମକା କ'ଣ କରୁଛି, ସେ ଗରମ ତେଲରେ ଦେଇଦେବି ଆଉ ତାକୁ ଲଗାତାର ଏପଟ ସେପଟ କରି ଚଲେଇ ନେବି। ଏ ଯେଉଁ ପ୍ରୋସେସ୍ ଅଛି, ଏଇଟାକୁ ଆପଣ ପୁରା ଲୋ ଫ୍ଲେମ୍ରେ କରିବେ, ନହେଲେ ଯେଉଁ ମକାଟା ଅଛି ସେଇଟା ପୋଡ଼ିଯିବ ଆଉ ବିଲକୁଲ ବି ଭଲ ଫୁଟିବନି। ତ ଆପଣ ଦେଖିପାରୁଛନ୍ତି ମୁଁ ତାକୁ ଲଗାତାର କେମିତି ଚଲେଇ ଦେଇଯାଉଛି। ଏମିତି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିଚାଲନ୍ତୁ। ତାପରେ ଧୀରେ ଧୀରେ ଆପଣ ଦେଖିବେ ସେଇଟା ଫୁଟିବା ଷ୍ଟାର୍ଟ ହେଇଯିବ। ତ ଆପଣ ଦେଖିପାରୁଛନ୍ତି, ଏଠି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ସେଥିରେ ମୁଁ ଆଡ଼୍ କରିଦେବି ଅଳ୍ପ କିଛି ହଳଦୀ ଆଉ ଲୁଣ। ହଳଦୀ ଆଡ଼୍ କରିବା ଅପସନାଲ୍, କିନ୍ତୁ ଲୁଣ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ନହେଲେ ଭଲ ଫ୍ଲେଭର୍ ଆସିବନି। ତାକୁ ମିକ୍ସ କରି ନେଇଯାଆନ୍ତୁ। ଥରେ ଭଲ ଭାବରେ ମିକ୍ସ କରିସାରିବା ପରେ ତାର ଯେଉଁ ଲିଡ଼୍ ଅଛି, ମାନେ ପ୍ରେସର କୁକର ଲିଡ଼୍ ଅଛି, ସେଇଟାକୁ ବନ୍ଦ କରିଦେବେ, ନହେଲେ ଯେଉଁ କର୍ଣ୍ଣଟା ଫୁଟିବ ସେଇଟା ଉପରକୁ ଛିଟକିବ ବହୁତ। ଆପଣଙ୍କୁ ଏଠି ଆୱାଜ ମଧ୍ୟ ଶୁଣାଯାଉଥିବ, କେତେ ସୁନ୍ଦର ଭାବରେ ଏଇଟା ଫୁଟୁଛି। ଯେତେବେଳେ ଏଇ ଯେଉଁ ଆୱାଜ ଆସୁଛି ସେଇଟା ବନ୍ଦ ହେଇଯିବ, ସେତେବେଳେ ଜାଣିବେ ଯେ ଆମର ଏଠି ପପକର୍ଣ୍ଣ ଟୋଟାଲ୍ ରେଡ଼ି ହେଇଗଲାଣି। ତାପରେ ଆପଣ ଲିଡ଼୍କୁ ଓପନ୍ କରିପାରିବେ। ଆପଣ ଏଠି ଶୁଣିପାରୁଥିବେ, ଧୀରେ ଧୀରେ ଆୱାଜ ଆସିବା ବନ୍ଦ ହେଇଗଲାଣି। ତାମାନେ ଆମର ଏଠି ପପକର୍ଣ୍ଣ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଏବେ ମୁଁ କ'ଣ କରିବି, ଲିଡ଼୍କୁ ଓପନ୍ କରିଦେବି ଆଉ ଆପଣ ଏଠି ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସବୁ କର୍ଣ୍ଣ ଗୁଡ଼ାକ ଫୁଟିକି ପପକର୍ଣ୍ଣ ରେଡ଼ି ହେଇସାରିଛି। ଫ୍ଲେମ୍କୁ ଏବେ ଅଫ୍ କରିଦିଅନ୍ତୁ ଆଉ କିଛି ସମୟ ପାଇଁ ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ନର୍ମାଲ୍ ଛାଡ଼ି ଦିଅନ୍ତୁ। ତାପରେ ହିଁ ଆପଣ ସର୍ଭ କରିବେ, ଯାହାଦ୍ୱାରା କି ଏହାର କ୍ରଞ୍ଚିନେସ୍ଟା ବହୁତ ହି ବଢ଼ିଆ ଆସିବ। ତ ଆପଣ ଦେଖିପାରିଲେ କେତେ ଇଜିଲି ମୁଁ ଘରେ ହିଁ ପପକର୍ଣ୍ଣ ବନେଇଲି, ଯେଉଁଟାକି ଆପଣ ଯେତେବେଳେ ମାର୍କେଟରୁ କିଣୁଛନ୍ତି କିମ୍ବା ଯେତେବେଳେ ମୁଭି ଦେଖିବାକୁ ଯାଉଛନ୍ତି, ବହୁତ ହି ଏକ୍ସପେନ୍ସିଭ୍ ପଡ଼ିଥାଏ ଏଇଟା। ତ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଘରେ ଯେତେବେଳେ ମୁଭି ଦେଖୁଛନ୍ତି କିମ୍ବା ନର୍ମାଲ୍ ଯେତେବେଳେ କିଛି ଚଟପଟା ଖାଇବାକୁ ପସନ୍ଦ କରୁଛନ୍ତି, ସେତେବେଳେ ଆପଣ ପପକର୍ଣ୍ଣ ବନାନ୍ତୁ। ଯେମିତିକି କହିଲି, ଏହାର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ଆପଣ ଚେକ୍ କରିଦିଅନ୍ତୁ। ଯଦି ଆପଣ ପରଚେସ୍ କରିବାକୁ ଚାହୁଁଥିବେ, ସେଇ ଜାଗାରୁ ପରଚେସ୍ କରିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ହି ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ପ୍ଲିଜ୍ ଭିଡ଼ିଓକୁ ବହୁ ପରିମାଣରେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।